ପାଣି ଟାଙ୍କି ନଥାଇ ପାଇପଲାଇନ୍ ଖନନ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରେଗଡ଼ା ପଞ୍ଚାୟତ ସ୍ଥିତ ଯୋଗୀପଲା ଗ୍ରାମରେ ଚାଲିଛି ପାଣି ବିତରଣ ପାଇଁ ପାଇପଲାଇନ୍ ଖନନ। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ପ୍ରଥମେ ପାଣି ଟାଙ୍କି ହେଉ, ତାପରେ ପାଣି ବିତରଣ ପାଇଁ ପାଇପଲାଇନ୍ ଖୋଳାଯାଉ। ହେଲେ ଏଠି ଠିକାଦାର ତାହାର ନିଜସ୍ୱ ସ୍ୱାର୍ଥ ହାସଲ ପାଇଁ ଆଗତୁରା ପାଇପଲାଇନ୍ ଖୋଳୁଛି, ଯାହାଫଳରେ କି ଯୋଗୀପଲା ଗ୍ରାମରେ ଅଶାନ୍ତିର ବାତାବରଣ ସୃଷ୍ଟି ହୋଇଛି। ଯୋଗୀପଲା ଗ୍ରାମର ଏହି ସମସ୍ୟା ଉପରେ ଆମେ ଜେଇ ଓ ଠିକାଦାରଙ୍କୁ ଯୋଗାଯୋଗ କରିବାରୁ ସେ ଆମକୁ ଆସନ୍ତାକାଲି ଟ୍ୟାଙ୍କ ପାଇଁ ଜାଗା ଚିହ୍ନଟ କରିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦେଖାଯାଉ, ନ୍ୟୁଜ୍ ପ୍ରସାରଣ ପରେ ପ୍ରଶାସନ ଓ ଠିକାଦାର ଠିକ୍ ହିସାବରେ କାର୍ଯ୍ୟ କରୁଛନ୍ତି ନା ବିନା ସୂଚନା ଫଳକରେ ପାଇପଲାଇନ୍ କାର୍ଯ୍ୟ ସାରି ଚୁପ୍ ରହି ବସୁଛନ୍ତି।
ତମର ନାଁ?
ବନବାସ ଚୌଧୁରୀ।
ଗାଁ?
ଯୋଗୀପଲା।
କାଣା ଅସୁବିଧା କାଣା ହେଇଛି?
ଅସୁବିଧା ବୋଲେ ଆଜ୍ଞା, ଆମ ଗାଁରେ ଆମର ଟ୍ୟାଙ୍କ ଯେନ୍ କରୁଛନ୍, ଟ୍ୟାଙ୍କ ହେବାର୍ ନାହିଁ ନା, ନଚେତ୍ ଘର ବନବାର୍ ନାହିଁ, ନଦୀରେ କୂଅ କୁଡ଼ବାର୍ ନାହିଁ। ତାପରେ ଆସିକରି ଏନେ ଜବରଦସ୍ତି କୂଅ ଏଇଟା କରବାକେ ଆମର ଯେନ୍ ଘର ବାଲା, ଆମ ଠିକା ଯେନ୍ ଜମି ପ୍ଲଟ୍ ବାଲା କାଲି ମନା କଲା। ମନା କଲା, ସେ ବୋଇଲେ ନାଇଁ, ଲେଖିଦିଅ, ସାଇନ୍ କରିଦିଅ, ସାଇନ୍ କରିଦିଅ ବୋଲା, ସାଇନ୍ କରିଦିଅ ବୋଲା। ସାଙ୍ଗା ଡରଲା। ସାଇନ୍ କରିଦିଅ ବୋଲିଥିଲେ କିଛି ଅସୁବିଧା ନାଇଁ ହେଇଥିତା। ସାଇନ୍ କରିଦଉଛେ ମୁଇଁ, ଠିକ୍ ଅଛେ ବୋଲି କହିଥିତା। ତାପରେ ତମେ ସାଇନ୍ କରିଦିଅ ବୋଲା, ପୁରା ଆମର ସେ ସାଙ୍ଗା ଡରଲା, କହିଦେଲା, ହଁ ତାହେଲେ ତରେ କୁଡ଼ ବୋଲି କହିଦେଲା। ଆଜି ସକାଳୁ ଏଇଟା ଯେନ୍ ହେଉଛି, ଏଇଟା ଅସୁବିଧା। ପିଲା ଛୁଆର ହେଲେ କାଣା, ପିଲା ଛୁଆର ଅସୁବିଧା ହେଲେ କାଣା ହେବା? ପିଲା ଛୁଆ ତମେ ନେବ କେ? ତାପରେ ମୁଇଁ କହିଲି ମୋର ଘର ତରେ କୁଡ଼, ମଝି କୁଡ଼ ବାଲା, ଘର ତରେ କୁଡ଼ ବାଲାକେ ଘର ଫାଟିଲେ ଭୁସିଲେ ଭୁସିଲେ ତମେ ବନେଇଦେବ ବୋଲି ବି କହିଲି।
ବୋବା, ତମର ପରିଚୟ ଟିକେ ଦିଅ ତ।
ମୋର ପରିଚୟ ଶ୍ରୀକୃଷ୍ଣ ରଣା।
ଗାଁ?
ଗାଁ ଯୋଗୀପଲା, ବ୍ରାକେଟ୍ ଏଇଟା ଶିଶୁପଡ଼ା।
ଅସୁବିଧାଟା ତମର କାଣା ହେଇଛି?
ଆମଟା ଅସୁବିଧା ହେଲା ରାସ୍ତା ଯେନ୍ଟା ଯେନ୍ ଖୋଲି ଆଣୁଛ, ସେଥିପାଇଁ ଅସୁବିଧା। ପିଲା ଛୁଆ ଝୁଲେଇ ହେବେ, ହବଡ଼େଇ ହେବେ, କେତେ କଥା କହିଲି ବି ମୁଇଁ ଯେ ତ ଟ୍ୟାଙ୍କ ତ ହେବାର୍ ନାହିଁ ବାରମ୍ବାର, ଫେର୍ ତ କିଛି ନି ହେବାର୍, ଆଉ କାହିଁକି ଏଇଟା ତ ଖୋଲା ହଉଛି ନି ହେଲା ସତ୍ତ୍ୱେ ହେତ୍କେ ତ ସେ ଲୋକ ଆସିଲେ ଆଉ ବୋଇଲେ ଯେ ଲେଖିଦିଅ ହେନ୍ତା ହେଲେ ଖଣେ ଆର୍ ଯେ ତ ହେତ୍କେ ଆମେ ତ ହେଟା ହେମୁ ବନ୍ଦ କର୍ମୁ। ହଁ, ମୁଇଁ ବୋଇଲି ହେତ୍କେ ତ ଠିକ୍ ଅଛେ, ଆରୁ ତ ଏନ୍ତା ଅଛେ ବୋଇଲେ ତ କର, ହେଲେ ହେଟା ହେଲେ ଝୁଟଲେ ହେଲେ ପିଲା ଛୁଆ ବୋଇଲେ ମୁଇଁ ତ କେସ୍ ବି କର୍ମି ବୋଇଲି। ମୁଇଁ ଟ୍ୟାଙ୍କ ବି ନାଇଁ ହେବାର୍ ତାଲି, ପାଣି ଟ୍ୟାଙ୍କ ଦ୍ୱିତୀୟ ଟ୍ୟାଙ୍କ ବି ହେବାର୍ ନାଇଁ, କିଛି ନି ହେବାର୍। ସର୍ତ୍ତରେ ବି ଇ ଲୋକ ତ ମାନେ ଏଟା ବଳତ୍କାରରେ ତ ରାସ୍ତାକେ ପଠଉଛନ୍। ବୋର୍ ବି ହେବାର୍ ନାଇଁ, ବୋର୍ ତ ନାଇଁ, ବୋର୍ ତ ନାଇଁ, କିଛି ନି ହେବାର୍ ହେଲା।
ହଁ, ତମର ନାଁ କାଣା?
ସସ୍ମିତା ରାଣା।
ଗାଁ?
ଯୋଗୀପଲା।
କାଣା ଅସୁବିଧା କାଣା ହେଇଛି?
ଆଜ୍ଞା, ଟାଙ୍କି ମାନେ କରବାନି କିଛି ନି, ଆର୍ ରାସ୍ତା ନେ ରୋଡ କୁଡ଼ି ଦଉଛ ଆରୁ ପକେଇ ଦଉଛ, କୁଡ଼ାନି କିଛି ନି, ନଳକୂପାନି। ଛୁଆ ପିଲା ଆମର ତ ସବୁବେଲେ ଚାରା ଆଶା କରୁଛ, ଯାଉଛ ଦଉଛ, କେତେ ଲୋକ ଝୁଟେଇ ହେଇଯାଉଛ, କେତେ ଲୋକ ହେଟା ଛୁଆ ମାନେ।
ପାଣି ଟାଙ୍କି କରାହେଇଛି?
ପାଣି ଟାଙ୍କି ନେଇ କରବା, ଟାଙ୍କି କରୁ ତାର କୁଡ଼ୁ ବାଲାକେ ମନା କଲାକେ ନେଇ ମାନବାର, କୁଡ଼ୁଛ। ସେଟାକେ ଆମେ କହୁଛୁ, ଜବରଦସ୍ତ କୁଡ଼ୁଛ।
ଠିକ୍ ଅଛି। ହଁ, ଆପଣଙ୍କର ପରିଚୟ?
ଯୋଗୀପଲା, ବ୍ରାକେଟ୍ ଶିଶୁପଡ଼ା।
ତମ ନାଁ?
ଜିତେନ୍ଦ୍ର ରଣା।
ଅସୁବିଧାଟା କାଣା ହେଇଛି?
ଅସୁବିଧା ବୋଲେ ରୋଡ଼ ନେ ସାଇକେଲ ମାନେ ଆମର ଛୋଟ ଛୋଟ ଛୁଆମାନେ ସାଇକେଲ ମାନେ ଅଛି, ଯାସ୍ କରୁଛନ୍। ସ୍କୁଲରେ ଗଲାବେଳେ ପଡ଼େ ଝୁଲ କରି ପଡ଼ିଯିବେ ବୋଲିକରି ଆମେ ଏଇଟା ବନ୍ଦ କରୁଥିଲୁ।
ଆଉ ଏଇଟା ବନା ହେଇଛି, ବୋର୍ଡ଼ ବନା ହେଇଛି?
ବୋର୍ଡ଼ ନେଇ କି ଟ୍ୟାଙ୍କ ବି ନେଇ, କିଛି ନାଇଁ ହେବାର।
କିଛି ନାଇଁ ବନାବା?
ଗୋଟେ ହେଇଥିଲା, ପଥର ପଡ଼ିଲା, ସେଟା ତ ବେକାର ହେଇଗଲା।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସବ୍ ଡିଭିଜନରୁ ଲତାରାଣୀ ଚୌଧୁରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।